ମାନ୍ୟବର, ଆମେ ଦୁନିଆକୁ ଆସିଛୁ ତ ଏକ ଜିଜ୍ଞାସୁ ପ୍ରଶ୍ନ କଲା, ତ ଆଜ୍ଞା ତାହେଲେ ଆପଣ କଣ ଚାହାନ୍ତି? ମୁଁ କହିଲି ଭାଇ ଏହା ଚାହେଁ ଯେ ଜୀବର କେମିତି ଉଦ୍ଧାର ହବ। ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ, ଗୋଟିଏ ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ। ଆଜିକାଲି ତ ସତ୍ସଙ୍ଗ ମଧ୍ୟ ଦର୍ଶନ ମଧ୍ୟ ହଉଛି, ମଙ୍ଗଳ ବୁଧ ଗୁରୁ ଶୁକ୍ର 4 ଦିନ ଦର୍ଶନ ଦିଆହଉଛି ସନ୍ଧ୍ୟା ବେଳେ ନା। ତ ଏକ ବ୍ୟକ୍ତି ଏକ ମା ଜଣେ ଠିଆ ହେଇଗଲେ, କଣ ନା ଏଇଠୁ ଏତିକି। ମୁଁ କହିଲି ମା କଣ ସେଇଟା ତୋର ଲାଇଫ, ସେଇଟା ତୋର ସବୁ କୁଛ? ଯଦି ବର ମାଗିଲୁ, ଯଦି ଭଗବାନ କେବେ ମିଳିଗଲେ, ଯଦି ବର କେବେ ମାଗିଛୁ, ମାଗେ ଏସା ବର ଯେ ଆଉ ଜୀବନରେ କେବେ ମାଗିବାକୁ ପଡିବନି। ଯଦି କେବେ ଭଗବାନଙ୍କୁ ମାଗିବ ତ ମାଗିବ କଣ? ଭଗବାନଙ୍କଠୁ ଭଗବାନ ମାଗ। ନାଇଁ ଯଦି ବିଲକୁଲ ବୁଝିପାରୁନ, ଯଦି ସଂସାର ମାୟାରେ ରହିବା ପାଇଁ ଚାହୁଁଛ ତାହେଲେ କୁହ, ହେ ପ୍ରଭୁ ମୋ ଘର ବର ସଂସାର ପରିବାର ଏସବୁ ଦିଆ ହୁଆ ଦାନ ତୋର, ଏ ଦାୟିତ୍ୱ ତୋର, ମତେ ଭକ୍ତି ଦେ, ଶକ୍ତି ଦେ, ଜ୍ଞାନ ଦେ, ବିବେକ ଦେ, ଭକ୍ତି ଇଏ ମାଗ ୟାର। କିଛି ନହେଲେ ଆହୁରି ଗୋଟେ ସୁନ୍ଦର ଜିନିଷ ମାଗ, ହେ ପ୍ରଭୁ ମୁଁ କୋଉ ଜନ୍ମରେ କଣ କରିଥିଲି ମଣିଷ ହେଲି, ଆ ପରେ ମତେ ଆପଣଙ୍କ ପାଖକୁ ନେଇଯିବେ, ଏ ବର ମାଗ। ତମେ ଏ ବର ମାଗୁନ, ମାଗୁଛ କେମିତି ନା ମୁଁ କଣଟା କଲେ ଆର ଜନ୍ମରେ ମଇଁଷି ହେବି, କଣଟା କଲେ ଆର ଜନ୍ମରେ କୁକୁର ହେବି, କଣଟା କଲେ ଆର ଜନ୍ମରେ ଝିଟିପିଟି ହେବି, କଣ କଲେ ଆର ଜନ୍ମରେ ସାପ ହେବି। ଏଇ ବର ମତ ମାଗୋ। ମୋର ନିବେଦନ, ଯଦି ଜୀବର ଉଦ୍ଧାର ପାଇଁ ଚାହୁଁଛ ତ ଏଠିକି ଆସ। ତେଣୁ କଣ କଲେ ଜୀବର ଉଦ୍ଧାର ହବ, ମୋର ଉଦ୍ଦେଶ୍ୟ ଏଇଆ ଭାଇ। ରୋଗ ଭଲ କରିବା ମୋର ଉଦ୍ଦେଶ୍ୟ ନୁହେଁ, ଡାକ୍ତରଙ୍କ କାମ, ମୋ କାମ ନୁହେଁ।